ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ଚାରିଟି ରାଶିରେ ହେବ ଧନର ବର୍ଷା। ଏମାନଙ୍କୁ କୋଟିପତି ହେବାରୁ ଆଉ କେହି ବି ଅଟକାଇ ପାରିବେ ନାହିଁ। ଜାଣନ୍ତୁ ଆପଣଙ୍କ ରାଶି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏଥର ରାକ୍ଷୀ ପୂର୍ଣ୍ଣିମାରେ ହେବାକୁ ଯାଉଛି ମହାସଂଯୋଗ। ଚମକି ଉଠିବ ଏହି ଚାରିଟି ରାଶିର ଭାଗ୍ୟ। 30 ଅଗଷ୍ଟ 2023 ଏହି ଦିନ ପଡ଼ୁଅଛି ଶ୍ରୀ ବଳଦେବଙ୍କର ଜନ୍ମ ଉତ୍ସବ ଏବଂ ଏହି ଦିନ ରକ୍ଷାବନ୍ଧନର ପାବନ ପର୍ବ ମଧ୍ୟ ପଡ଼ୁଅଛି। ଏବେ ଏହାର ଅର୍ଥ 31 ଅଗଷ୍ଟକୁ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପାବନ ଦିବନ ରୂପ। ଏଇଥର ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନର ପର୍ବ ନାହିଁ। ଆପଣ ରକ୍ଷାବନ୍ଧନ ପର୍ବକୁ 30 ଅଗଷ୍ଟ ଦିନ ହିଁ ପାଳନ କରିବେ, ଅର୍ଥାତ୍ 30 ଅଗଷ୍ଟ ବୁଧବାର ଦିନ ପାଳନ କରିବେ ଏବଂ ଗୁରୁବାର ଦିନ ଶ୍ରାବଣ ପୂର୍ଣ୍ଣିମା ରହିବା ରକ୍ଷାବନ୍ଧନ ଦିନଟିକୁ ଆମ ହିନ୍ଦୁ ଧର୍ମରେ ବହୁତ ପବିତ୍ର ବିଚାର କରାଯାଇଥାଏ। ଏହି ଦିନଟି ଆମ ସମଗ୍ର ଭାରତ ପବିତ୍ରତା ଏବଂ ସ୍ନେହର ଦିନ ବୋଲି ମାନ୍ୟତା ରହିଅଛି। ତେବେ ଆସନ୍ତୁ ଜାଣିବା ଏ ଚାରିଗୋଟି ରାଶିମାନଙ୍କ ବିଷୟରେ, ଯାହାର ଭାଗ୍ୟ ଆସୁଥିବା ରକ୍ଷାବନ୍ଧନ ଠାରୁ ବଦଳି ଯିବାକୁ ଯାଉଅଛି। ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଅଛି। ଏମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କ ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ ବିଶେଷ କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ସେ ଯେଉଁ କାମ କରୁଛନ୍ତି ସେ କାମରେ ସେ ସଫଳ ହେବାକୁ ଯାଉଛନ୍ତି। ତାଙ୍କର ବିଜନେସ୍ ବହୁତ ଭଲ ଚାଲିବାକୁ ଯାଉଅଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରାପ୍ତ କରିବେ। ପାଠ ପଢ଼ାରେ ତାଙ୍କ ମନ ଲାଗିବାକୁ ଯାଉଅଛି। ଯେଉଁମାନେ ଦୀର୍ଘଦିନ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। କନ୍ୟା ରାଶି। ଏ ରାଶିର ବ୍ୟକ୍ତି ବିଶେଷଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଅଛି। ଆପଣଙ୍କ ଆର୍ଥିକ ସ୍ଥିତି ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ବର୍ଷା କରିବାକୁ ଯାଉଛନ୍ତି। ଆପଣ ଆର୍ଥିକ ସ୍ଥିତିରେ ବହୁତ ମଜବୁତ ହେବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ସବୁ ପ୍ରକାର ଦୁଃଖ ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲେ, ତାହା ସବୁ ଦୂର ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର କରୁଥିଲେ, ମାତା ଲକ୍ଷ୍ମୀଙ୍କ କୃପାରୁ ସେମାନେ ରୋଜଗାର କରିବାକୁ ଯାଉଛନ୍ତି। ତୁଳା ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ବହୁତ ବଡ଼ ଲାଭ ମିଳିବାକୁ ଯାଉଅଛି। ସମାଜରେ ଆପଣଙ୍କ ଏକ ଅଲଗା ପରିଚୟ ସୃଷ୍ଟି ହେବାକୁ ଯାଉଅଛି। ଆପଣଙ୍କ ଧନ ଲାଭର ଯୋଗ ମଧ୍ୟ ରହୁଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ ହେବାକୁ ଯାଉଅଛି। ଘରର ପରିବାରରେ ସଦସ୍ୟଙ୍କ ମୁହଁରେ ହସର ବାତାବରଣ ଲାଗି ରହିବ। ଆଗାମୀ ସମୟରେ ଆପଣଙ୍କର ବୁଡ଼ି ଯାଉଥିବା ଧନ ମଧ୍ୟ ମିଳିବାକୁ ଯାଉଛି। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବାକୁ ଯାଉଅଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଆପଣଙ୍କ ପରିବାରରେ ଖୁସିର ମାହୋଲ ବନିବାକୁ ଯାଉଅଛି। ଯେଉଁମାନଙ୍କ ଦୀର୍ଘଦିନ ଧରି ବିବାହ ହୋଇପାରୁନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଅଛି। ଆପଣଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ କେବେ ବି ହେଲେ ଧନର ଅଭାବ ରହିବ ନାହିଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ।